ଗଞ୍ଜାମ ଜିଲ୍ଲା ସଟ୍ଡାଉନ୍ ଆଜିଠାରୁ ଆରମ୍ଭ ହେଲା 19 ଘଣ୍ଟିଆ ସଟ୍ଡାଉନ୍। ଏହି ସମୟରେ କୌଣସି ବାଇକ୍ ରାସ୍ତାରେ ମଧ୍ୟ ଯାତାୟାତ କରିପାରିବ ନାହିଁ। ପନିପରିବା କଥା କହିବା, ରାସନ ଦୋକାନ 100% ଡୋର୍ ଟୁ ଡୋର୍ ଡେଲିଭରି ହେବ। ଯଦି କାହାର ବି ଅତ୍ୟାବଶ୍ୟକ ସାମଗ୍ରୀ କିଣିବାର ଥିବ, ସେ ଚାଲି ଚାଲି ଯାଇପାରିବେ। ସବୁ ମେଡିସିନ ଷ୍ଟୋର ଖୋଲିବା ଉପରେ ପ୍ରତିବନ୍ଧକ ରହିଛି। 100 ମିଟରରେ ଗୋଟିଏ ମେଡିସିନ ଦୋକାନ ଖୋଲା ରହିବ। ପରାମର୍ଶ ଆବଶ୍ୟକ ହେଲେ ସେମାନେ ପ୍ରଶାସନ ପକ୍ଷରୁ ଜାରି ଟେଲିଫୋନ ନମ୍ବରକୁ କଲ୍ କରି ଡାକ୍ତରୀ ସହାୟତା ପାଇପାରିବେ। ଯେଉଁମାନେ ନିୟମ ମାନୁନାହାନ୍ତି, ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବାର ସମ୍ଭାବନା ରହିଛି ଏବଂ ସେମାନଙ୍କଠାରୁ ଫାଇନ୍ ଆଦାୟ କରିବା ସହିତ ଗାଡ଼ି ସିଜ୍ କରିଛି ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ପ୍ରକାଶ, ଆମେ ଲଗାତାର ଭାବରେ ଦର୍ଶକମାନଙ୍କୁ କହି ରଖୁଛୁ, ଏଠି ଅନୁରୋଧ କରୁଛୁ ଯେ ବାରମ୍ବାର ସେମାନେ ଘରେ ରୁହନ୍ତୁ ଏବଂ ଏହି ସଟ୍ଡାଉନକୁ ମାନନ୍ତୁ। ଆପଣ ପୂର୍ବରୁ ମଧ୍ୟ ଆମ ସହିତ ଆଲୋଚନା କରୁଥିଲେ ଏବଂ ସେତେବେଳର ଯୋଉ ଚିତ୍ର ଦେଖାଉଥିଲେ ଏବଂ ବର୍ତ୍ତମାନ ମଧ୍ୟ ଆପଣ ଲାଇଭରେ ଅଛନ୍ତି, ଏବଂ ଏଇ ଯୋଉ କିଛି ସମୟର ବ୍ୟବଧାନ ଭିତରେ ଆପଣ କୋଉ ଚିତ୍ର ବର୍ତ୍ତମାନ ଦେଖୁଛନ୍ତି, ବର୍ତ୍ତମାନର ଅପଡେଟ୍ କଣ ରହୁଛି?
ମଧୁସ୍ମିତା, ବର୍ତ୍ତମାନ ଆମର ଅଗଣିତ ପ୍ରିୟ ଦର୍ଶକଙ୍କୁ ଗୋଟେ ଅପଡେଟ୍ ଚିତ୍ର ଦେଖିବା ପାଇଁ ଆମେ ଚାହିଁବୁ ଯେ ଆ ପୂର୍ବରୁ ଯେଉଁ ଆମେ କହୁଥିଲୁ ଯେ ଏବେ ବି କିଛି ଅବୁଝା ଗାଡ଼ି ଚାଳକ ଅଛନ୍ତି, ଯେଉଁମାନେ କି ସରକାରଙ୍କର ନିୟମକୁ ଉଲ୍ଲଂଘନ କରୁଛନ୍ତି। ବାରମ୍ବାର ନିବେଦନ କରାଯିବା ସତ୍ତ୍ୱେ ସେମାନେ ଖାତିର କରୁନାହାନ୍ତି। ବିଭିନ୍ନ ପ୍ରକାର ବାହାନା ଦେଖାଇ ସେମାନେ ରାସ୍ତାରେ ମୋଟର ସାଇକେଲ ଯୋଗେ ବୁଲୁଛନ୍ତି। ଏଣୁ ବର୍ତ୍ତମାନ ପରିବହନ ବିଭାଗ ପକ୍ଷରୁ ଗୋଟେ ପେଟେଣ୍ଟ ମେଡିସିନ ଦିଆହେଉଛି ସେମାନଙ୍କୁ, ଯେଉଁମାନେ କି ଏ ପ୍ରକାର ନିୟମକୁ ଉଲ୍ଲଂଘନ କରୁଛନ୍ତି। ସିଧାସଳଖ ତାଙ୍କୁ ଅଟକା ଯାଉଛି ପୋଲିସ ଦ୍ୱାରା, ଆଉ ଏହାପରେ ଚାଲାଣ ଭରାଯାଉଛି, ଅର୍ଥାତ୍ ଜରିମାନା ଆଦାୟ କରାଯାଉଛି ସେମାନଙ୍କଠାରୁ। ବର୍ତ୍ତମାନ ତ ଯେଉଁ ଏଠି ଅସ୍ଥାୟୀ ଶିବିର କରାହେଇଛି ପୋଲିସର, ତ ସେଠି ବର୍ତ୍ତମାନ ନିଜେ ଆରଟିଓ ଉପସ୍ଥିତ ଅଛନ୍ତି, ଲୋକଙ୍କ ଠାରୁ ସେ ଜରିମାନା ଆଦାୟ କରୁଛନ୍ତି। ତ କାହିଁକି ସେମାନେ କେଉଁ ପରିସ୍ଥିତିରେ ମୋଟର ସାଇକେଲ ଧରି ରାସ୍ତାରେ ବୁଲୁଥିଲେ, ତାର କୈଫତ ମଧ୍ୟ ମାଗୁଛନ୍ତି। କାରଣ ଆଜିଠାରୁ ନିୟମକୁ କଡ଼ାକଡ଼ି କରାଯାଇଛି। ଯଦିଓ ଆମେ କହିବା 5 ଦିନ ଧରି ଏ ପ୍ରକାର ନିୟମ ରହିଛି ସମଗ୍ର ଗଞ୍ଜାମ ଜିଲ୍ଲାରେ ଜିଲ୍ଲା ପ୍ରଶାସନ ତରଫରୁ, କିନ୍ତୁ ଆଜି ଯେତେବେଳେ ଦେଖିବାକୁ ପାଇଲେ ଜିଲ୍ଲା ପ୍ରଶାସନ ଯେ ଲୋକମାନେ ବୁଝୁନାହାନ୍ତି, ତଥାପି ଅବୁଝା ହେଉଛନ୍ତି, ଏଣୁ ଆଜି କଠୋର ନିଷ୍ପତ୍ତି ନେଇଛନ୍ତି। ସେ ନିଷ୍ପତ୍ତି ହେଲା ସକାଳ 7ଟାରୁ ପୂର୍ବାହ୍ନ 12ଟା ପର୍ଯ୍ୟନ୍ତ ପନିପରିବା ଦୋକାନ, ଔଷଧ ଦୋକାନ, ଫଳ ଦୋକାନ ଖୋଲା ରହିବ। କିନ୍ତୁ ଏସବୁ ଜିନିଷ କିଣିବା ପାଇଁ ଲୋକଙ୍କୁ ଚାଲି ଚାଲି ଘରୁ ଯିବାକୁ ପଡ଼ିବ। ଆଉ ଯେଉଁମାନେ ଏହାକୁ ଅମାନ୍ୟ କରୁଛନ୍ତି, ସେମାନଙ୍କୁ ବିଭିନ୍ନ ଛକରେ ପୋଲିସ ଅଟକାଉଛି ଆଉ ସେମାନଙ୍କ ଠାରୁ କୈଫତ ମାଗୁଛି। ଆଉ ଏହାପରେ ଯଦି ସେମାନେ କୌଣସି ଅନୁମତି ପତ୍ର ଦେଖାଉନାହାନ୍ତି, ତାହେଲେ ସେମାନଙ୍କୁ ସିଧାସଳଖ ଆଣି ଏଠି ପହଞ୍ଚାଇ ଦେଉଛନ୍ତି, ଯେଉଁଠିକି ନିଜେ ଆରଟିଓ ଉପସ୍ଥିତ ରହିଛନ୍ତି ଆଉ ସେଠାରୁ ସେ ଚାଲାଣ ଭରୁଛନ୍ତି, ଅର୍ଥାତ୍ ଜରିମାନା ଆଦାୟ କରୁଛନ୍ତି ସେଇ ଲୋକମାନଙ୍କ ଠାରୁ ଯେଉଁମାନେ କି ନିୟମ ଉଲ୍ଲଂଘନ କରୁଛନ୍ତି। କାରଣ ଦିନେ କି ନୁହଁ, 2 ଦିନ ନୁହଁ, ବାରମ୍ବାର ଗଣମାଧ୍ୟମରେ ଏ ବାବଦରେ ଲୋକଙ୍କୁ ସଚେତନ କରାଯାଉଛି, ଜିଲ୍ଲା ପ୍ରଶାସନ ତରଫରୁ ସଚେତନ କରାଯାଉଛି, ପୋଲିସ ପ୍ରଶାସନ ତରଫରୁ ସଚେତନ କରାଯାଉଛି, ତଥାପି ଲୋକ ଅବୁଝା ହେଉଛନ୍ତି। ଅନ୍ୟ କଥା ମୁଁ ମଧୁସ୍ମିତା କହି ରଖେ, ଆଉ କିଛି ସମୟ ପରେ ଯେଉଁ ଆଂଶିକ ସଟଡାଉନ କଥା ଜିଲ୍ଲା ପ୍ରଶାସନ ତରଫରୁ ନିଷ୍ପତ୍ତି ନିଆଯାଇଛି, ତାହା କଡ଼ାକଡ଼ି ଭାବେ ଲାଗୁ କରାଯିବ। ପୂର୍ବାହ୍ନ 12ଟାରୁ ଆସନ୍ତାକାଲି ସକାଳ 7ଟା ପର୍ଯ୍ୟନ୍ତ ଏମିତି ପ୍ରତିଦିନ ଚାଲିବ। ଯେଉଁ ଲକଡାଉନ ପିରିୟଡ଼ ଯେଉଁ ରଖାହେଇଛି ଆମର ଏପ୍ରିଲ 15 ତାରିଖ ପର୍ଯ୍ୟନ୍ତ, ତ ସେଇ ତାରିଖ ପର୍ଯ୍ୟନ୍ତ ଏ ପ୍ରକାର ପ୍ରକ୍ରିୟା ଜାରି ରହିବ। ଏଣୁ ଲୋକମାନଙ୍କୁ ପୁଣି ଥରେ ଆମେ ନିବେଦନ କରୁଛୁ ଯେ ସେଥିରୁ କ୍ଷାନ୍ତ ରୁହନ୍ତୁ, ସରକାରଙ୍କ ନିୟମକୁ ପାଳନ କରନ୍ତୁ, ସେମାନେ ଅବୁଝା ହୁଅନ୍ତୁ ନାହିଁ, ଏ ପ୍ରକାର ଗାଡ଼ି ଧରି ରାସ୍ତାରେ ବୁଲନ୍ତୁ ନାହିଁ, ଯାହାଫଳରେ କି ଜିଲ୍ଲା ପ୍ରଶାସନ, ପରିବହନ ବିଭାଗ ବାଧ୍ୟ ହେବ ସେମାନଙ୍କ ଠାରୁ ଜରିମାନା ଆଦାୟ କରିବା ପାଇଁ। ଅନ୍ୟପଟେ ମୁଁ କହି ରଖେ, ଏପରିକି ଜିଲ୍ଲା ପ୍ରଶାସନ ମଧ୍ୟ ନିଷ୍ପତ୍ତି ନେଇଛନ୍ତି, ଯେଉଁମାନେ କି 12ଟା ପରେ ରାସ୍ତାରେ ଚାଲିବେ, ଅର୍ଥାତ୍ ଯେଉଁ ବାରଣ କରାହେଇଛି ପୂର୍ବାହ୍ନ 12ଟାରୁ ଆସନ୍ତାକାଲି ସକାଳ 7ଟା ପର୍ଯ୍ୟନ୍ତ ରାସ୍ତାରେ କୌଣସି ଚଳପ୍ରଚଳ କରିବାକୁ ଦିଆଯିବ ନାହିଁ ଲୋକଙ୍କୁ। ତାହା ଯଦି ଯେଉଁମାନେ ଅମାନ୍ୟ କରିବେ, ତାଙ୍କୁ କ୍ୱାରେଣ୍ଟାଇନରେ ରଖି ଦିଆଯିବ 14 ଦିନ ପାଇଁ। ବର୍ତ୍ତମାନ ଯେଉଁ ପରିବହନ ବିଭାଗର ଯିଏ ଅଛନ୍ତି ଆରଟିଓ ସାର୍, ତାଙ୍କୁ ଆମେ ପଚାରିବା। ସାର୍, କ'ଣ କହିବେ? ଏତେ ବୁଝେଇବା ପରେ ବି ଲୋକ ବୁଝୁନାହାନ୍ତି, ଶେଷରେ ଗୋଟେ ନିଷ୍ପତ୍ତି ନେବାକୁ ପଡ଼ିଲା ଯେ ଆପଣ ନିଜେ ଆସିଲେ ଜରିମାନା ଆଦାୟ କରୁଛନ୍ତି। କ'ଣ କହିବେ ସାର୍?
ଇଏ ଆଜି ଆମର ଯେଉଁ ମାନ୍ୟବର ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଯେଉଁ ଆଜି ଆମର ସଟ୍ଡାଉନ୍ କରାଗଲା 12ଟାରୁ ନେଇକି କାଲି ସକାଳ 7ଟା ପର୍ଯ୍ୟନ୍ତ, ତ ସେଇଥିରେ ଆମେ ଗୋଟେ ଯେଉଁ ମୁଖ୍ୟ ନିଷ୍ପତ୍ତି ନେଇଛୁ, ଗୋଟେ ନିଷ୍ପତ୍ତି ନିଆହେଲା ଯେ ଦୁଇ ଚକିଆ ଗାଡ଼ି ଯେସବୁ ବ୍ୟବହାର କରୁଛନ୍ତି ବିଭିନ୍ନ ସାମଗ୍ରୀ ନେବା ଲାଗି, ଜରୁରୀ ସାମଗ୍ରୀ ନେବା ଲାଗି, ସେଇଟା ଆମେ ଦେଖିଲୁ ଯେ ବହୁତ ପ୍ରକାର ସେଇଟା ମିସୟୁଜ୍ ହେଉଛି, ସେଟା ପୁରା ମିସୟୁଜ୍ ହେଉଛି। ଆଉ ଲୋକମାନେ ଆମେ ଅନୁଭବ କରିବା ପାଇଲୁ ବିଗତ ଯେଉଁ ଲକଡାଉନ୍ ପିରିୟଡ଼ରେ, ବିଗତ 7-8 ଦିନରେ ଯେ ଲୋକମାନେ ବହୁତ ମିସୟୁଜ୍ କରୁଛନ୍ତି। ଆଉ ସେ ତାଙ୍କର ଗୋଟେ ସବୁବେଳେ ରହୁଛି ଯେ ପ୍ରତି ଜାଗାରେ ଭିଡ଼ କରିବା, ସୋସିଆଲ ଡିଷ୍ଟାନ୍ସିଂ ଆକୁ ମାନୁନାହାନ୍ତି। ତ ସେଥିଲାଗି
ଗାଡ଼ି ଚଲେଇବା କଥା କହୁଛନ୍ତି, ଆପଣଙ୍କର ପୁରା ଥ୍ରୁ ଆଉଟ୍ ଡେ, ମାନେ 24 ଘଣ୍ଟା ଏଇଟା
ଆମେ ନିଷ୍ପତ୍ତି ନେଇଛୁ, ଯାହାର ଜରୁରୀକାଳୀନ ସାମାନ ଅଛି ସେ ତାଙ୍କ ଘର ପାଖରୁ ଆସିକି ଚାଲି ଚାଲି ଆସିକି ନିଅନ୍ତୁ। ନହେଲେ ଆମେ 44ଟା ଆମ୍ବୁଲାନ୍ସ ରିକ୍ୱିଜିସନ୍ କରିକି ବିଭିନ୍ନ କମ୍ୟୁନିଟି ହେଲ୍ଥ ସେଣ୍ଟର ଦିଆଯାଇଛି। ଆଉ 22ଟା ବ୍ଲକରେ ଆମେ 22ଟା ଆମ୍ବୁଲାନ୍ସ ରିକ୍ୱିଜିସନ୍ କରି ଦେଇଦେଇଛୁ। ଆଉ ଜରୁରୀ ସାମାନ ସିଫ୍ଟ କରିବା ଲାଗି ବିଏମ୍ସିରେ ଆଉ ଆମର ସବ୍ କଲେକ୍ଟର ଅଫିସରେ ବି ଆମେ ବିଭିନ୍ନ ଜିନିଷ ଗାଡ଼ି ଯୋଗାଇ ଦେଇଛୁ। ତ ଆପଣ ଅନ୍ ଫୋନ୍ କଲ୍ ଆମେ ଆପଣ ଘରେ ପହଞ୍ଚିବୁ। ଏବେ ଆମେ ଘରେ ଘରେ ଜିନିଷ ପହଞ୍ଚିବାର ସୁବିଧା କରିଦେଇଛୁ। ତାପରେ ବି ଯଦି ଲୋକ ବାହାରିବେ, ତାହେଲେ ଆଜିଠୁ ଆମେ କଠୋର କାର୍ଯ୍ୟାନୁଷ୍ଠାନ ନେବୁ। 14 ତାରିଖ ପର୍ଯ୍ୟନ୍ତ। ତାପରେ ଆମେ ଗୋଟେ କାର୍ଯ୍ୟାନୁଷ୍ଠାନ ନେଇକି ଲୋକମାନଙ୍କୁ ଗୋଟେ ଉଦାହରଣ ସୃଷ୍ଟି କରିବୁ ଯେ ଘରୁ ବାହାରନ୍ତୁ ନାହିଁ, ସୁରକ୍ଷିତ ରୁହନ୍ତୁ, ସୁଖୀ ରୁହନ୍ତୁ।
ଦରକାର ପଡ଼ିଲେ ଆପଣ ଜରିମାନା ଆଦାୟ ମଧ୍ୟ କରୁଛନ୍ତି।
ଆଜି ଆମେ ଟାଉନ ଥାନାରେ 32ଟା ଗାଡ଼ି ସିଜ୍ କରିସାରିଲୁଣୁ, 53ଟା ଗାଡ଼ି ବିଏନପୁର ଥାନାରେ ସିଜ୍ ହେଇଛି, ଆଉ ବ୍ରହ୍ମପୁର ଟ୍ରାଫିକ୍ ଥାନାରେ ବି ପାଖାପାଖି 40ଟା ଗାଡ଼ି ସିଜ୍ ହେଇଛି। ତ ଆଜି ଆମେ ଯେଉଁ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛୁ, ଏ ଲୋକମାନଙ୍କ ପାଇଁ କ୍ଲିୟର ମେସେଜ, ସମସ୍ତଙ୍କ ପାଇଁ କ୍ଲିୟର ମେସେଜ। ଆଉ ଆପଣ ଟୋଟାଲ ଘରୁ ବାହାରକୁ ବାହାରନ୍ତୁ ନାହିଁ, ନିଜେ ସୁରକ୍ଷିତ ରୁହନ୍ତୁ, ଅନ୍ୟମାନଙ୍କୁ ସୁରକ୍ଷିତ ରଖନ୍ତୁ। ଆଉ ଆପରେ ଆମେ ଯେଉଁ ଗାଡ଼ି ଗୁଡ଼ା ସବୁ ସିଜର କରୁଛୁ, ତାପରେ ଦଣ୍ଡନୀୟ ବିଧାନ ଅଛି, ଜୋରମାନା ଆଦାୟ କରିବୁ, ଆଉ ଲାଇସେନ୍ସ ଦରକାର ପଡ଼ିଲେ ବି ଆମେ କ୍ୟାନସଲ୍ କରିଦେବୁ।
ଲାଇସେନ୍ସ ମଧ୍ୟ ରଦ୍ଦ କରିଦିଆଯିବ। ଏଣୁ ସୁଧୁରି ଯାଆନ୍ତୁ, ଯେଉଁମାନେ ଅବୁଝା ହେଉଛନ୍ତି ସେମାନେ ସୁଧୁରି ଯାଆନ୍ତୁ, ସେମାନେ ବୁଝି ଯାଆନ୍ତୁ ଯେ ବର୍ତ୍ତମାନ ପ୍ରକୃତରେ ଯେ ଜିଲ୍ଲା ପ୍ରଶାସନ କଥା କୁହନ୍ତୁ କିମ୍ବା ରାଜ୍ୟ ସରକାର କଥା କୁହନ୍ତୁ କିମ୍ବା କେନ୍ଦ୍ର ସରକାରଙ୍କ କଥା କୁହନ୍ତୁ, କାହିଁକି ସେମାନେ ଏତେ କଠୋର ଆଭିମୁଖ୍ୟ ଗ୍ରହଣ କରୁଛନ୍ତି? ଏଥିପାଇଁ ଯେ ସମୂହ ସ୍ୱାର୍ଥ ଦୃଷ୍ଟିରୁ ଏହା କରାଯାଉଛି। କାରଣ ଏଇ ଯେଉଁ ଯୁଦ୍ଧ ଦେହିଙ୍ଗର ଡାକରା ଦିଆଯାଇଛି କରୋନା ବିରୁଦ୍ଧରେ, ସେଥିରେ ଆମେ ସମସ୍ତେ ପ୍ରତ୍ୟେକ ଜଣେ ଜଣେ ସେନା। ଏଣୁ ଆମ ସମସ୍ତଙ୍କର କର୍ତ୍ତବ୍ୟ ରହିଛି ଯେ ତାକୁ କିପରି ଆମେ ମୁକାବିଲା କରିବା, ତାକୁ କିପରି ଆମେ ପରାସ୍ତ କରିବା। ଏଣୁ ସମସ୍ତେ ରାଜ୍ୟ ସରକାରଙ୍କର, କେନ୍ଦ୍ର ସରକାରଙ୍କର ଆଡଭାଇଜରୀକୁ ପାଳନ କରିବା ଦରକାର। ନିହାତି ଆବଶ୍ୟକ ନ ପଡ଼ିଲେ କିଏ ଘରୁ ବାହାରକୁ ବାହାରନ୍ତୁ ନାହିଁ, ଏହା ଆମର ମଧ୍ୟ ନିବେଦନ ସମସ୍ତଙ୍କୁ।
ମନରେ ଏକଥା ରଖିବାକୁ ପଡ଼ିବ ପ୍ରକାଶ ଯେ ବାହାରକୁ ବାହାରିଲେ ହିଁ ହଇରାଣ ହେବାକୁ ପଡ଼ିବ ଏବଂ କାର୍ଯ୍ୟାନୁଷ୍ଠାନ ହୁଏତ ହେଇପାରେ, ସେଭଳି କିଛି କାର୍ଯ୍ୟାନୁଷ୍ଠାନ ମଧ୍ୟ ଆମ ଉପରେ ହୋଇପାରେ। ଏଭଳି କିଛି ମନରେ ରଖିବାକୁ ପଡ଼ିବ ଯୋଉଥିପାଇଁ କି ଘରେ ହିଁ ରହିବାକୁ ପଡ଼ିବ। ଏବଂ ଏଇ ଯୋଉ 19 ଘଣ୍ଟିଆ ସଟଡାଉନ ଆଉ ଗୋଟେ ଘଣ୍ଟା ବି ସମୟ ନାହିଁ, ଆରମ୍ଭ ହୋଇଯିବ। ତେଣୁ ଘରେ ହିଁ ରହିବାର ଆବଶ୍ୟକତା ରହିଛି, କାହିଁକିନା ଏ ସମୟ ବେଶ ଗୁରୁତ୍ୱପୂର୍ଣ୍ଣ। ଧନ୍ୟବାଦ ପ୍ରକାଶ ଆପଣଙ୍କ ସବିଶେଷ ସୂଚନା ପାଇଁ।